ସୋମବାର ଦିନ ପ୍ରାୟ 11ଟା 45 ମିନିଟ୍ ସମୟରେ ଭୁଶୁଡ଼ିଲା ଭାରତର ସର୍ବବୃହତ ଟନେଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଆଡେନିଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେର 4 ନମ୍ବର ଟନେଲ, ଯାହାକି ଭାରତର ସର୍ବବୃହତ ଟନେଲ, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ। ଆଡେନିଗଡ଼ଠାରୁ ଅନତି ଦୂର କଖାରୁଫାଳ ନିକଟରେ ଟନେଲଟି ଭୁଶୁଡ଼ି ଯାଇଛି। ପ୍ରାୟ 300 ଫୁଟରୁ ଉର୍ଦ୍ଧ୍ୱ ତଳକୁ ମାଟି ଭୁଶୁଡ଼ି ଯାଇଛି। ତେବେ ନିମ୍ନମାନର କାର୍ଯ୍ୟ ନେଇ ଏମିତି ଅଘଟଣ ଘଟିଥାଇପାରେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଭୁଶୁଡ଼ି ଯାଇଥିବା ଟନେଲର ଚାରିପଟେ ଆବଦ୍ଧ କରିଦିଆଯାଇଛି। ଟନେଲ ଭିତରେ କିଏ କିଏ, କେତେ ଜଣ କାମ କରୁଥିଲେ, କେତେ ଜଣ ମୃତ ନା କେତେ ଜଣ ଆହତ, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନାହାନ୍ତି। ସୂଚନା ଥାଉ କି ଉକ୍ତ ଟନେଲ କାର୍ଯ୍ୟ ଜିଆର୍ଆଇଏଲ୍ ନାମକ ଏକ ଠିକା ସଂସ୍ଥା କରୁଥିଲା। ଏ ବାବଦରେ ଖବର ସଂଗ୍ରହ କରିବା ପାଇଁ କୌଣସି ଗଣମାଧ୍ୟମକୁ ମଧ୍ୟ ଛାଡ଼ୁନାହାନ୍ତି। ତେବେ ଏହି ଟନେଲଟି କେମିତି ଭୁଶୁଡ଼ିଲା, କେତେ ଜଣ କାର୍ଯ୍ୟରତ ଥିଲେ, କେତେ ଜଣ ମରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ତାର ଏକ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।